ଆଜିଠୁ ମୁକ୍ତିଙ୍କର ସବୁ ଦାୟିତ୍ୱ ମୋର। ମୁକ୍ତିଙ୍କୁ ପ୍ରୋଟେକ୍ଟ କରିବା ମୋର ପ୍ରଥମ କର୍ତ୍ତବ୍ୟ।
ଆଜିଠୁ ମୋ ମନ ହୃଦୟରେ କେବଳ ତମେ ରହିବ ଆଦି। ମୁଁ ମୋ ସ୍ତ୍ରୀ ଧର୍ମ ପାଳନ କରିବି।
ଶୁଣ, ତମମାନେ ଏଇଠି ଥିବ। ଯେତେବେଳେ ମୁଁ କହିବି ଜୟ ଜଗନ୍ନାଥ, ସବୁ ଭିତରକୁ ଯିବ ଆଉ ଆମ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବ। ମୁଁ ଚାହୁଁନି ସେମାନେ ଆମ ପ୍ଲାନ୍ର କୌଣସି ପ୍ରକାର ଉଲ୍ଟା ସିଧା କାମ କରନ୍ତୁ।
ଆଜିର ପୂଜା ପରେ ତମମାନଙ୍କ ଉପରେ ଯୋଉ ଗ୍ରହ ଅଶାନ୍ତ ଥିବ, ସେ ଗ୍ରହ ଆଜି ଶାନ୍ତ ହେଇଯିବ। ଆଉ ତା ସହିତ ସନ୍ତାନ ପ୍ରାପ୍ତି ପାଇଁ ଆଉ ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ତେଣୁ ମନରେ ତମର ଯାହା ବି କାମନା ଅଛି, ଭଗବାନଙ୍କୁ ସ୍ମରଣ କରନ୍ତୁ। ଏବେ ଆମେ ମା ହୋମ କରିବା। ମୁଁ ଯେତେବେଳେ ତମେ ଅଗ୍ନିରେ ଘିଅ ଢାଳିକି ସ୍ୱାହା କହିବି, ତମେ ସେତେବେଳେ ସାକଲ୍ୟ ପକେଇବ। ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦସୌତାସନಂ ସୁବର୍ଣ୍ଣଂ ବର୍ଣ୍ଣ ନିର୍ମଳಂ ଧାତରା ବିଶ୍ୱତୋ ମୁଖଃ। ଓମ୍ ପ୍ରଜାପତये ସ୍ୱାହା। ଇନ୍ଦ୍ରାୟ ସ୍ୱାହା। ଓಂ ନମଃ ଅଗ୍ନୟେ ସ୍ୱାହା।
ଚାଲ, ଆମେ ସମସ୍ତଙ୍କୁ କହିଦେବା ଯେ ତମେ ସେ ମୁକ୍ତି ସହିତ ଖୁସି ନାହଁ ବୋଲି। ତାପରେ କ'ଣ? ତାପରେ ଆମେ ଦି ଜଣ ବାହା ହେଇଯିବା।
ଆଜିଠୁ ନତାଶାଙ୍କର କୁଦୃଷ୍ଟିକୁ ମୁକ୍ତିଙ୍କଠୁ ଦୂରେଇକି ରଖିବି।
ସ୍ୱାହା।
ନତାଶା, ସବୁ କିଛି ଠିକ୍ ଚାଲିଛି। ତମେ ସେମିତି କିଛି ଭୁଲ କାମ ଆଜି କରିବନି, ଆଉ ଯେଉଁଥିପାଇଁ ସମସ୍ତଙ୍କ ନଜର ତମ ଉପରକୁ ଆସିବ। ନହେଲେ ପୁଣି ଥରେ ତମକୁ ଜେଜେମା ଏ ଘରୁ ବାହାର କରିବା ପାଇଁ ଜିଦ୍ ଧରିବେ।
ଆଜିଠୁ ମୁକ୍ତିଙ୍କର ସବୁ ଦାୟିତ୍ୱ ମୋର। ମୁକ୍ତିଙ୍କୁ ପ୍ରୋଟେକ୍ଟ କରିବା ମୋର ପ୍ରଥମ କର୍ତ୍ତବ୍ୟ।
ଆଜିଠୁ ମୋ ମନ ହୃଦୟରେ କେବଳ ତମେ ରହିବ ଆଦି। ମୁଁ ମୋ ସ୍ତ୍ରୀ ଧର୍ମ ପାଳନ କରିବି। ଯଦି ସନ୍ତାନ ଆସିବା ପରେ ପରିବାର ଆଉ ଆଦିଙ୍କ ଉପରେ ଥିବା ରିଷ୍ଟ ଖଣ୍ଡନ ହେଇଯିବ, ତାହେଲେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ଗର୍ଭରେ ଏ ଘରର ଉତ୍ତରାଧିକାରୀ ଜନ୍ମ ହେବ।
ଏଥର ଠିଆ ହୁଅନ୍ତୁ, ପୂର୍ଣ୍ଣାହୁତି ହେବ। ଓମ୍ ପୂର୍ଣ୍ଣାଦପି ପରାପତ ସୁପର୍ଣ୍ଣା ପୁନରାପତେ ବସ୍ନେମା ବକ୍ରଣାବହ ଈଶମୂର୍ଜ ସତୋ କୃତଃ ଇଦଂ ପୂର୍ଣ୍ଣେ ବହୁଷଟେ।
ଲାଗୁଛି ଭଗବାନ ଏମାନଙ୍କ ସାଙ୍ଗରେ ଅଛନ୍ତି, ନହେଲେ ତ ଏମାନେ କେବେଠୁ ଅଲଗା ହେଇସାରନ୍ତଣି, ଆଉ ଏ ପୂଜା ବି ହେଇପାରିନଥାନ୍ତା। ଛାଡ଼, ଲାଗୁଛି ସମସ୍ତଙ୍କ କଥା ସତ, ଆଉ ଏମାନଙ୍କ ଭଲ ପାଇବାରେ ବି ପାୱାର ଅଛି, ଆଉ ଏବେ ବି ଏମାନେ ଏକ ହେଇଗଲେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।